ନମସ୍କାର, ମୁଁ ଆପଣଙ୍କୁ ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା, ନୂଆ ପର୍ଯ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ତ ବନ୍ଧୁଗଣ, ବିକଟ ପରିସ୍ଥିତିରେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ଏବଂ ଆନନ୍ଦ ପବିତ୍ରତା ସହିତ ନିଜ ପରିବାର ସହିତ ଘରେ ରୁହନ୍ତୁ ଏବଂ ନିୟମ, କୋଭିଡ଼ ନିୟମ ପାଳନ କରନ୍ତୁ। ତ ଠିକ୍ ଅଛି, ଆଜିର ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମକୁ ନେଇକି ଅର୍ଥ, ଧର୍ମକୁ ନେଇକି କାମ, ଧର୍ମକୁ ନେଇକି ମୋକ୍ଷ। ଇଏ ଯେଉଁ ଧର୍ମ ପରେ ପରେ ଅର୍ଥଟି ଆସେ, ଆଜିର ଏଇ ଅର୍ଥ, ଯଦି ତୁମ ପାଖରେ ଅର୍ଥ ନାହିଁ ତାହେଲେ ଅନର୍ଥ। ଯଦି ଅର୍ଥର ବାଲାନ୍ସ ଆପଣଙ୍କ ପାଖରେ ସଫିସିଏଣ୍ଟ ନାହିଁ ତାହେଲେ ଘରେ ଅଭାବ, ଅଶାନ୍ତିର କାରଣ ମଧ୍ୟ ଅର୍ଥ। ତ ବନ୍ଧୁ, କହିବାର କଥା ମୁଁ ଆଜି ସେଇ ଅର୍ଥ ଉପରେ, ଧନ ଯଦି ଆପଣଙ୍କର ବାରମ୍ବାର ହାନି ହେଉଛି, ଘର ଭିତରେ ଲକ୍ଷ୍ମୀଙ୍କର ବାସ ନାହିଁ, ଆପଣଙ୍କୁ ଫିଲ୍ ହେଉଛି ଯେ ମୁଁ ଯେତେ ଟଙ୍କା ଇନକମ୍ କଲେ ମଧ୍ୟ, ଯେତେ ଯୋଗା ପରିଶ୍ରମ କରୁଛି, କିନ୍ତୁ ତାର ଫଳ ମୋତେ ସେତିକି ମାତ୍ରାରେ ମିଳୁନି, ଆଉ ଯେତିକି ବି ମିଳୁଛି ତାହା କୌଣସି ନା କୌଣସି ମାର୍ଗରେ ଖର୍ଚ୍ଚ ହେବାରେ ଲାଗିଛି, ବାଲାନ୍ସ ରହେ। ତ ଦେଖନ୍ତୁ, ଜୀବନରେ ସେଭିଙ୍ଗସଟା ବହୁତ ମହତ୍ତ୍ୱପୂର୍ଣ୍ଣ ରଖେ। ଆମେ ଯେତିକି ଇନକମ୍ କରୁଛେ ସେଥିରୁ ଚଉଥାଂଶ ବା ଚାରି ଭାଗରୁ ଗୋଟେ ଭାଗ ନିଜର ସଞ୍ଚୟାତ୍ମକ ବିଧିରେ ରଖିବା ଦରକାର। ସେଇଟା ଅସୁବିଧାର ଏବଂ କୌଣସି ବିକଟ ପରିସ୍ଥିତିରେ କାର୍ଯ୍ୟରେ ଲାଗେ। ତ ବନ୍ଧୁଗଣ, ଯଦି ଆପଣଙ୍କ ଉପରେ ଲକ୍ଷ୍ମୀ ଅପ୍ରସନ୍ନ ଅଛନ୍ତି, ବାରମ୍ବାର ଧନହାନି ହେଉଛି, କରନ୍ତୁ ଲାଲ କିତାବର ଏହି ଚମତ୍କାରୀ ମହା ଉପାୟ। ମୁଁ ଆପଣଙ୍କୁ ଲାଲ କିତାବ ଉପରେ ହିଁ ଜଣାଉଛି, କାହିଁକିନା ଲାଲ କିତାବ ଉପରେ ବି ଆମର ଗବେଷଣା ଅଛି। ଲାଲ କିତାବକୁ ଆମେ ସବୁ କେଉଁଟା ପରୀକ୍ଷିତ କରିକି ଦେଖିଛୁ ସେଇଟା ହିଁ ମୁଁ ଆପଣଙ୍କୁ କହୁଛି। ଯେଉଁଟା ପରୀକ୍ଷା କରାହେଇଛି, ଯେଉଁଟା ଆମେ ନିଜର କ୍ଲାଏଣ୍ଟସ୍ ମାନଙ୍କୁ ଦେଇଛୁ ଉପାୟ ଗୁଡ଼ାକ, ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ତ ଏଇ ଯେଉଁ ଅର୍ଥଟିକୁ ଆପଣ କେମିତି, ମା ଲକ୍ଷ୍ମୀ ହେଉଛନ୍ତି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ, ଆମେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଆଜ୍ଞା। ଗୁପ୍ତ ବିଧି, ଗୁପ୍ତ ଉପାୟ। କପି ପେନ୍ କାଢ଼ନ୍ତୁ ଏବଂ କପି ପେନ୍ କାଢ଼ିକି ଲେଖନ୍ତୁ। ପ୍ରଥମ କଥା, କୌଣସି ପ୍ରକାରର ଶୁକ୍ରବାର ଦିନ, ବୀରବାର ତାକୁ କହନ୍ତି, ଶୁକ୍ରବାର ଦିନ ଆପଣ ଶୁକ୍ରବାର ଦିନ ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଲେଖନ୍ତୁ। ଶୁକ୍ରବାର ଦିନ ଘରର ଦୁଆର ମୁହଁରେ, ଆପଣଙ୍କର ଦୁଆର ମେନ୍ ଗେଟ୍ ଏରଣ୍ଡି ବନ୍ଧ ଥିବ, ବନ୍ଧ ଚୌବନ୍ଧ, ଏରଣ୍ଡି ବନ୍ଧ ସାମ୍ନାରେ ବାହାର ପଟକୁ ଗୁଲାଲ, ଗୁଲାଲ ମାନେ ନାଲି ଅବିର ବା ଫଗୁ, ଲାଲ କଲରର ଲାଲ ଫଗୁ ଗୋଟେ ମୁଠା ରଖନ୍ତୁ। ଦକ୍ଷିଣ ପାର୍ଶ୍ୱ ଡାହାଣ ପଟେ ରଖିବେ। ସେ ଗୁଲାଲ ଉପରେ ଆପଣ ଗୋଟିଏ ଶୁଦ୍ଧ ଦେଶୀ ଗାଈ ଘିଅର ଦୁଇ ମୁଖୀ ଦୀପକୁ ପ୍ରତିଷ୍ଠା କରନ୍ତୁ। ବାହାର ପଟକୁ ମୁହଁ ରହିବ, ପ୍ରତିଷ୍ଠା କରନ୍ତୁ ଏବଂ ସେ ଦୀପକୁ ପ୍ରଜ୍ୱଳନ କରିସାରିଲା ପରେ ଆପଣ ସେଇ ଜାଗାରେ ଠିଆ ହେଇ, ଦୁଆର ମୁହଁରେ କିନା ଦୀପଟା ପ୍ରଜ୍ୱଳନ କଲେ, ଠିଆ ହୋଇ ମାତା ଲକ୍ଷ୍ମୀଙ୍କୁ ମନେ ମନେ ଚିନ୍ତା କରି ନିଜର ଧନ ହାନି ଭବିଷ୍ୟତକୁ ନ ହଉ, ଘରେ ସଞ୍ଚୟାତ୍ମକ ବିଧିରେ ମହାଲକ୍ଷ୍ମୀ ବାସ କରନ୍ତୁ, ସେଇ ଚିନ୍ତନଟି ଆପଣ ସେଇଠି ଠିଆ ହେଇକି 2 ମିନିଟ୍ ଖଣ୍ଡେ କରିବେ। ଏତିକି କରନ୍ତୁ। ଏବଂ ଏହା କେତେ ଥର କରିବେ? 27 ଶୁକ୍ରବାର ଲଗାତାର କରିବେ। 27ଟି ଶୁକ୍ରବାର ଲଗାତାର କଣ୍ଟିନ୍ୟୁ କରନ୍ତୁ। ଭବିଷ୍ୟତକୁ ଆପଣଙ୍କର ଆସୁଥିବା ଧନହାନିର ଯୋଗ, ଧନହାନିର ପୀଡ଼ା ଆପଣଙ୍କୁ ସହିବାକୁ କେବେ ବି ପଡ଼ିବନି। ଆଉ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣ ଉପରେ ରହିବ ଏବଂ ଘର ଭିତରେ ଐଶ୍ୱର୍ଯ୍ୟ ଧନ ବଢ଼ିବାରେ ଲାଗିବ। ଯଦି ଆପଣ ଏଇ ପ୍ରୟୋଗଟାକୁ ନିଶ୍ଚିନ୍ତ ଭାବରେ ଜୀବନରେ ଆପଣାନ୍ତୁ, ଦେଖିବେ ମାତା ଲକ୍ଷ୍ମୀଙ୍କର ପ୍ରିୟମ୍ବଦା, ମା ବିଷ୍ଣୁପ୍ରିୟାଙ୍କର କୃପା ରହିବ ଏବଂ ଆପଣଙ୍କ ଘରେ ଐଶ୍ୱର୍ଯ୍ୟ ଏବଂ ଧନର ବୃଦ୍ଧି ହେବାରେ ଲାଗିବ। ତ ଯଦି ଧନର କ୍ଷୟ ହେବାରେ ଲାଗୁଛି, ତାହା ମଧ୍ୟ ବନ୍ଦ ହୋଇଯିବ। ତ ବନ୍ଧୁଗଣ, ଏଇ ଯେଉଁ ମହାଲକ୍ଷ୍ମୀଙ୍କର ଧନ ବା ହାନି ହେଉଛି ବାରମ୍ବାର, ତା ପାଇଁ ଯେଉଁ ଉପାୟଟି ବତେଇଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଯେଉଁ ଆପଣଙ୍କର ଚ୍ୟାନେଲଟି ଅଛି, ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଦବାଇବେ, ଭୁଲିବେନି ଏବଂ ଲାଇକ୍ କରିବେ। ଏହାଦ୍ୱାରା ମୋ ମନ ଭିତରେ ଉତ୍ସାହ ଜାଗ୍ରତ ହୁଏ ଏବଂ ଆପଣମାନଙ୍କ ପାଇଁ ନୂତନ ନୂତନ ଉପାୟ ଭିଡ଼ିଓ ଗୁଡ଼ାଏ ଅଛି, ଆପଣ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗୁଛି କି ନ ଲାଗୁଛି, ଆପଣ ମୋତେ କହିବେ କମେଣ୍ଟ କରିକି। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଲାଲ କିତାବର ଚମତ୍କାର ଉପାୟଟି ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।